ବାଲିପାଟଣା ବ୍ଲକ ପମ୍ପୋଲ ପଞ୍ଚାୟତରେ ଟେକ୍ ମହିନ୍ଦ୍ରା ଫାଉଣ୍ଡେସନ ଓ ଦରବାର ସାହିତ୍ୟ ସଂସଦ ତରଫରୁ ଭିନ୍ନକ୍ଷମମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ଚୁଡ଼ା, ହରଡ଼ ଡାଲି, ସୋରିଷ ତେଲ, ଚା, ସାବୁନ ଓ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ପ୍ରୋଗ୍ରାମ ମ୍ୟାନେଜର ରଶ୍ମି ରଞ୍ଜନ ମହାନ୍ତି ଓ ଦରବାର ସାହିତ୍ୟ ସଂସଦର ସମ୍ପାଦକ କେଦାରେଶ୍ୱର ଚୌଧୁରୀ, ପାମ୍ପୋଲ ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ପାଇକରାୟ ଉପସ୍ଥିତ ଥିଲେ।
ଆଜି ପମ୍ପାଲ ପଞ୍ଚାୟତରେ ଟେକ୍ ମହିନ୍ଦ୍ରା ଫାଉଣ୍ଡେସନ ଓ ଦରବାର ସାହିତ୍ୟ ସଂସଦ ଆନୁକୂଲ୍ୟରେ ଭିନ୍ନକ୍ଷମମାନଙ୍କୁ ଏଠି ଆମେ 38 ଜଣ ଭିନ୍ନକ୍ଷମଙ୍କୁ ରେସନ କିଟ୍ ବଣ୍ଟନ କରୁଛୁ। ଏ ବାଲିପାଟଣା ବ୍ଲକରେ ପ୍ରାୟ ଆମେ 460 ଜଣ ଲୋକଙ୍କୁ ରେସନ କିଟ୍ ଦେଇସାରିଲୁଣୁ। ଆଜି ମଧ୍ୟ ଗାଇଡ଼ବାନ ପଞ୍ଚାୟତରେ 49 ଜଣଙ୍କୁ ଦେଇଛୁ। ଏ ପମ୍ପାଲ ପଞ୍ଚାୟତରେ ଆମେ 38 ଜଣଙ୍କୁ ଭିନ୍ନକ୍ଷମଙ୍କୁ ପ୍ରଦାନ କରିବୁ। ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ପ୍ରୟାସ ଜାରି ରହିବ।
ବାଲିପାଟଣାରୁ ରାଜେଶ ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।